Welcome to everyone. Scholar Study Magic ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଶୁଭେଚ୍ଛା ଆଉ ଶୁଭକାମନା ସହିତ ମୁଁ ନେଇଯାଉଛି +2 ଫାର୍ଷ୍ଟ ଇୟର ସାଇନ୍ସର ଫିଜିକ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଚାପ୍ଟର, ଯାହାର ନାଁ ହେଉଛି ଲଜ୍ ଅଫ୍ ମୋସନ୍। ଏ ଲଜ୍ ଅଫ୍ ମୋସନ୍ ବିଷୟରେ ଆଜି ଡିଟେଲ୍ ଷ୍ଟଡି କରିବା, ଯେଉଁଟାକି ଫିଜିକ୍ସର ବହୁତ ବଢ଼ିଆ ଚାପ୍ଟର ଅଟେ। ଆଉ ଏଇ ଲଜ୍ ଅଫ୍ ମୋସନ୍ ପଢ଼ିବା ଆମେ ଫିଜିକ୍ସ ଏଇ ଚାପ୍ଟର ପଢ଼ିବା ପୂର୍ବରୁ ପ୍ରଥମେ ଏଇ ଟପିକ୍ର CHSE syllabus ଅନୁଯାୟୀ ପ୍ରତି ଟପିକ୍ ଗୁଡ଼ିକ ହେଉଛି ଏତକ ଅଛି, ଏଇ ଟପିକ୍ ବିଷୟରେ ଆଲୋଚନା କରିବା। ତ ସିଲାବସ୍ ଅନୁଯାୟୀ, CHSE syllabus ଅନୁଯାୟୀ ସବୁ ଟପିକ୍ ଆମେ ନିଟ୍ ଆଣ୍ଡ କ୍ଲିନ୍ ପଢ଼ିବା ଆଉ ତା ବିଷୟରେ ବେଶୀ ଫଣ୍ଡାମେଣ୍ଟାଲ ଜାଣିବା, କିଛି କିଛି ପ୍ରୋବ୍ଲେମ୍ ବି କରିବା ଆଉ ବହୁତ ଭଲସେ କ୍ଲିୟର କରିବା। ତ ଏଇ ଲଜ୍ ଅଫ୍ ମୋସନର ଯେଉଁ ଟପିକ୍ ଗୁଡ଼ିକ ରହିଲା, ତା ନାଁ ହେଲା intuitive concept of force, inertia, Newton's first law of motion, momentum and Newton's second law of motion. 5 number topic ଗୁଡ଼ା impulse, then Newton's third law of motion, ତାପରେ law of conservation of linear momentum and its application, equilibrium of concurrent forces, static, limiting and kinetic friction, laws of friction, rolling friction, lubrication, dynamics of uniform circular motion, centripetal force, example of circular motion. ସେ example ରେ ପଢିବା ଦିଟା, vehicle on a level circular road and vehicle on a bank road. ତ ବର୍ତ୍ତମାନ ଗୋଟିଏ ଗୋଟିଏ ଟପିକ୍ ଆମେ ନିଟ୍ ଆଣ୍ଡ କ୍ଲିନ୍ ପଢିବା। ଓକେ। ବର୍ତ୍ତମାନ ଲଜ୍ ଅଫ୍ ମୋସନ ପଢିବା। ତ ଲଜ୍ ଅଫ୍ ମୋସନ ଯୋଉ ଚାପ୍ଟରଟା, ଇଏ ଆମର ହେଉଛି ଫିଜିକ୍ସର ଫାଷ୍ଟ ଚାପ୍ଟର। ଫିଜିକାଲ ୱାର୍ଲଡରେ ତମେ ପଢିଥିବ what is physics. Physics ମାନେ କ'ଣ ଜାଣିଥିବ। ଗୋଟେ ଜିନିଷ ପଢିବା ପୂର୍ବରୁ ପ୍ରଥମେ ତା ବିଷୟରେ ପ୍ରଥମେ ଭଲ ଭାବରେ ଜାଣିବା, ତାପରେ ସେ ବିଷୟ ଉପରେ ଯିବା। ଫିଜିକ୍ସ କ'ଣ? ଫିଜିକ୍ସ ଯଦି ପଚାରିବ ଯେ ଫିଜିକ୍ସ ହେଉଛି କ'ଣ, ଜାଣିଥିବ it is nothing, it is a branch of science in which we can study about nature and natural phenomenon. A physical ୱାର୍ଲଡରେ ପଢିଥିବ nature and natural phenomenon, ପ୍ରକୃତି ବିଷୟରେ ଷ୍ଟଡି କରିବାକୁ ଆମେ ଫିଜିକ୍ସ କହନ୍ତି। ତ ଏଇ ଫିଜିକ୍ସର ଅନେକ ଗୁଡ଼ିଏ ବ୍ରାଞ୍ଚ ଅଛି। ବ୍ରାଞ୍ଚ କ'ଣ? ଯୋଉ ଚାପ୍ଟର ଗୁଡ଼ା ପଢୁଛେ ସେ ଗୋଟେ ଗୋଟେ ସବୁ ବ୍ରାଞ୍ଚ। ତ ଏଇ ଫିଜିକ୍ସର ବ୍ରାଞ୍ଚରୁ ଆମର ଲଜ୍ ଅଫ୍ ମୋସନ ଅଛି, ଯୋଉଟା ମୋସନ ଇନ୍ ଏ ପ୍ଲେନ୍। ତ ଲଜ୍ ଅଫ୍ ମୋସନ ହେଉଛି it is the branch of physics. ତ ଆ ବିଷୟରେ ପଢିବା ଲଜ୍ ଅଫ୍ ମୋସନ। ପ୍ରଥମେ ଲଜ୍ କହିଲେ ନିୟମ। ତ କିଏ ଲଜ୍ ଦେଇଛନ୍ତି? ସାଇଣ୍ଟିଷ୍ଟ। ତ ସେଇ ସାଇଣ୍ଟିଷ୍ଟ ଆଉ କେହି ନୁହନ୍ତି, ଯୋଉଟା ସାର୍ ଆଇଜାକ୍ ନ୍ୟୁଟନ। ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ସବୁ ନିୟମ, ଯୋଉଟା ନାଇନ୍ଥ କ୍ଲାସରେ ଭଲ ଭାବରେ ପଢିଛ। ଓକେ, ତ ଲଜ୍ ଅଫ୍ ମୋସନର ଯେତେବେଳେ ପଢିବା, ଫାଷ୍ଟ ପଢିବା ଲଜ୍ ଅଫ୍ ମୋସନ, ନ୍ୟୁଟନଙ୍କ ବିଷୟରେ ପଢିବା। ନ୍ୟୁଟନଙ୍କ ସେ ଶବ୍ଦ ଷ୍ଟାର୍ଟ କରିଥିଲେ, ତାଙ୍କର ଫୋର୍ସ ବିଷୟରେ ସେ ଅନେକ ଜ୍ଞାନ ଦେଇଥିଲେ, ଗ୍ରାଭିଟେସନାଲ ଫୋର୍ସ ବିଷୟରେ କହିଥିଲେ, ଯେକୌଣସି ସବୁ ଫୋର୍ସ ବିଷୟରେ କହିଥିଲେ। ବର୍ତ୍ତମାନ ଫାଷ୍ଟ ପଢିବା ଟପିକ ହେଉଛି intuition concept of force. Intuition concept of force. Intuition concept of force. Intuition କହିଲେ କଣ ଜାଣିଛ? ଆତ୍ମଜ୍ଞାନ, ଫୋର୍ସର ଆତ୍ମଜ୍ଞାନ, ଫୋର୍ସର ଜୀବନୀ, ଫୋର୍ସ ବିଷୟରେ ସବୁ ପଢିବା। ତ ଫୋର୍ସ କହିଲେ କଣ? ପ୍ରଥମେ ଦେଖା ହବ ଫୋର୍ସ। ଫୋର୍ସ ବିଷୟରେ କଣ? ଫୋର୍ସ ବିଷୟରେ ଯଦି ପଚରାଯିବ, ଜେନେରାଲି ତାର ତ ଡେନୋଟ କରାଯାଏ ଏଫ ଦ୍ୱାରା। ଫୋର୍ସ ବିଷୟରେ କହିଲେ କଣ ହବ? ଜେନେରାଲି ଗୋଟେ ଛୋଟ ପିଲାକୁ ଯଦି ପଚାରିବ, ଯାହା ପଚାରିବ, ଫୋର୍ସ କହିଲେ କଣ ହବ? ଯଦି କୌଣସି ଗୋଟେ ବସ୍ତୁକୁ ପୁଲିଂ କରିବା ବା ପୁସ୍ କରିବା, ତାହେଲେ ଆମେ ଜାଣିବା ସେ ବସ୍ତୁ ଉପରେ ଗୋଟେ ଫୋର୍ସ ଏକ୍ସର୍ଟ ହେଲା। ତ ସେଇଟା ଜେନେରାଲ ଡେଫିନେସନ। ତ ଯେହେତୁ ଆମେ ସାଇନ୍ସ ପଢୁଛେ, ତ ଆମ ପାଇଁ ଆଉ ଗୋଟେ ଭଲ ଡେଫିନେସନ କରିବା। ଫୋର୍ସ କଣ? Force exerts between two bodies. ଦିଟା ବଡିଜ ବିଷୟରେ ଫୋର୍ସ ଏକ୍ସର୍ଟ କରିବ କେତେବେଳେ? By physical or Non physical contact. Force exerted between two bodies, physical or non-physical interaction. ଦିଟା ବଡିଜ ଭିତରେ ଯେତେବେଳେ ଗୋଟେ ଇଣ୍ଟରାକ୍ସନ ରହିବ, ଯେକୌଣସି ଦିଟା ବଡି ଭିତରେ ଯେତେବେଳେ ଇଣ୍ଟରାକ୍ସନ ରହିବ, ସେ ଆଇଦର କଣ୍ଟାକ୍ଟ ଇଣ୍ଟରାକ୍ଟ ହଉ ବା ନନ୍ କଣ୍ଟାକ୍ଟ ଇଣ୍ଟରାକ୍ଟ ହଉ, ଇଣ୍ଟରାକ୍ସନ, ତ ସେତେବେଳେ ଆମେ କହିବା ତା ଦ୍ୱାରା କିଛି ବଡି ଦ୍ୱାରା ଫୋର୍ସ ଏକ୍ସର୍ଟ ହଉଛି। ଯଦି ଇଣ୍ଟରାକ୍ସନ ହୁଏ, ଟଚ୍ ଯଦି ହୁଏ, ତାହେଲେ କହିବା ଏଇ ଅନୁସାରେ ଫୋର୍ସ ଆମର ଦି ପ୍ରକାର। ଗୋଟେ ପଢିବା କଣ୍ଟାକ୍ଟ ଫୋର୍ସ, ଆଉ ଗୋଟେ ହେଲା ନନ୍ କଣ୍ଟାକ୍ଟ ଫୋର୍ସ, ଯୋଉଟା କି ପଢିଥିଲ ସଂସ୍ପର୍ଶ ବଳ ଆଉ ଅସଂସ୍ପର୍ଶ ବଳ। କଣ୍ଟାକ୍ଟ ଫୋର୍ସ ବିଷୟରେ ଜାଣିଥିବ, hitting a ball with bat, contact force. ଯେତେବେଳେ ରୋପ୍ ଗୋଟେ ପାଣି ବାହାର କରୁଛେ, ରୋପ୍ ଦ୍ୱାରା କିଛି ଟାଣୁଛେ, ତ ସେଇଟା ବି କଣ୍ଟାକ୍ଟ ଫୋର୍ସ। ଆଉ କ'ଣ ନନ୍ କଣ୍ଟାକ୍ଟ ଫୋର୍ସରେ ଆମେ ଜାଣିଛେ, ଯୋଉଟା କି ଦିଟା ବଡି ଭିତରେ ଫୋର୍ସ ତ ଏକ୍ସର୍ଟ କରୁଥିବ, ବଟ୍ ସେମାନେ ପରସ୍ପର କଣ୍ଟାକ୍ଟ କରୁନଥିବେ, ଯେସେ gravitational force, electrostatic force। Second ପଢିବ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ବିଷୟରେ। ଆଉ ଗୋଟେ ହଉଛି ମ୍ୟାଗ୍ନେଟିକ ଫୋର୍ସ। ଏଇ ଫୋର୍ସ ଗୁଡ଼ିକ ନନ୍ କଣ୍ଟାକ୍ଟ ଫୋର୍ସ ଆସିବ, ବଟ୍ ଦିଟା ଯାକ ବଡିଜ ଭିତରେ ଇଣ୍ଟରାକ୍ସନ ରହୁଛି, କିନ୍ତୁ ସେମାନେ ପରସ୍ପରକୁ ଟଚ୍ କରୁନାହାନ୍ତି। ତ କଣ୍ଟାକ୍ଟ ଫୋର୍ସ ଆଉ ନନ୍ କଣ୍ଟାକ୍ଟ ଫୋର୍ସ ବିଷୟରେ ଗଲା। ତାପରେ ଆଉ ଗୋଟେ ପ୍ରକାର ଫୋର୍ସ ପଢିବା। ଫୋର୍ସ ବିଷୟରେ ପ୍ରଥମେ କନସେପ୍ଟ କରିବା, ତାପରେ ଫୋର୍ସର ଆପ୍ଲାଏ ଦୃଷ୍ଟିରୁ, ଆପ୍ଲିକେସନ ଅଫ ଫୋର୍ସ ଦୃଷ୍ଟିରୁ, ଗୋଟେ ବଡି ଉପରେ ଯେତେବେଳେ ଫୋର୍ସ ଆପ୍ଲାଏ କରାଯାଏ, ସେ ଆପ୍ଲାଏ ଦୃଷ୍ଟିରୁ ଫୋର୍ସକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଡିଫରେଣ୍ଟ ଟାଇପ୍ସ ଅଫ ଫୋର୍ସ କରାଯାଇଛି। ଗୋଟେ ହଉଛି ଆମର ନର୍ମାଲ ଫୋର୍ସ, ଆଉ ଗୋଟେ ହେଲା ଟେନସନ, ଆଉ ଗୋଟେ ହେଲା spring force. Normal force, tension, ଆଉ ଗୋଟେ ହେଲା ସ୍ପ୍ରିଙ୍ଗ ଫୋର୍ସ। ତ ନର୍ମାଲ ଫୋର୍ସ କ'ଣ? ଜେନେରାଲି ଦେଖିବ, ନର୍ମାଲ ଫୋର୍ସ ହଉଛି କ'ଣ? ସପୋଜ ଗୋଟେ ଟେବୁଲଟା ରହିଲା, ତା ଉପରେ ଗୋଟେ ଇଟାଟେ ଅଛି ବା ବହିଟେ ଅଛି। ଏଟା ହେଲା ଟେବୁଲ, ଏଟା ହେଲା ଗୋଟେ ବୁକ୍। ଜାଣିବା କେମିତି? ଯେତେବେଳେ ବୁକ୍ଟା ଅଛି, ବୁକ୍ ଯେତେବେଳେ ଟେବୁଲ ଉପରେ ସର୍ଫେସ୍ ଉପରେ ରହିଲା, ଏ ବୁକ୍ରୁ ତଳକୁ ଆମର ଆସିବ ଡବ୍ଲୁ। ଡବ୍ଲୁ ଯୋଉଟା ଆମର ଗ୍ରାଭିଟେସନାଲ ଫୋର୍ସ ତଳକୁ ଆକ୍ଟ କରୁଛି, ୱେଟଟା ତାର ରହୁଛି। ତ ଟେବୁଲ ଇଏ ମଧ୍ୟ ଆ ଉପରେ ଗୋଟେ ଫୋର୍ସ ଦଉଛି। ଯଦି ନ ଦିଅନ୍ତା କୁହନ୍ତା, ବହିଟା ତଳକୁ ପଡ଼ିଯାଆନ୍ତା। ତ ଇଏ ମଧ୍ୟ ଉପରେ ଗୋଟେ ଫୋର୍ସ ଦଉଛି, ଏଇଟା କୁହନ୍ତି ଆମର ନର୍ମାଲ ଫୋର୍ସ। ପ୍ରତି ଜିନିଷ ତା ସର୍ଫେସ୍ ଉପରେ, ଟେବୁଲ ସର୍ଫେସ୍ ଉପରେ ବହି ରହିଲା ବା ଇଟା ରହିଲା, ତ ଏଇ ସମୟରେ ଇଏ କ'ଣ କରିବ? 90 ଡିଗ୍ରୀରେ ଟେବୁଲ ଉପରେ ଗୋଟେ ତଳକୁ ଦଉଛି ଆମର ଡବ୍ଲୁ, ଇଏ ଟେବୁଲ ମଧ୍ୟ ଆକୁ ଉପରୁ ଗୋଟେ ଫୋର୍ସ ଦଉଛି, that is normal force. ଆଉ ନର୍ମାଲ ଫୋର୍ସ ସଦାବେଳେ ଆକ୍ଟିଂ ଅପୋଜିଟ୍ ଡିରେକ୍ସନ। ତ ଏଇଟା ହେଲା ଆମର ନର୍ମାଲ ଫୋର୍ସ। ତ ଲେଖିବା କେମିତି ନର୍ମାଲ ଫୋର୍ସ ଡେଫିନେସନ? ଲେଖିବା କ'ଣ, ବୁଝିଦେବା ତ, ଏତେ ବିଷୟ ସବୁ କ'ଣ ଲେଖିବ? It is a upward force. Normal force is a upward force which acts Opposite of gravitational force. This is normal force. Okay. ତାପରେ ଆମେ ପଢିବା ଟେନସନ ଫୋର୍ସ। ଟେନସନ ଫୋର୍ସ କ'ଣ? ଦେଖ, ଏଇଟା ଗୋଟେ କେବୁଲଟେ, ଗୋଟେ ସୂତାଟେ, ଏଥିରେ କିଛି ଗୋଟେ ପଦାର୍ଥ ତମେ ଗୋଟେ ବସ୍ତୁଟେ ବାନ୍ଧିଦେଲ। ବାନ୍ଧିଦେଲା ପରେ ଏଇଠି କ'ଣ କରିବ? କିନ୍ତୁ ସ୍ପ୍ରିଙ୍ଗ ହେଇନଥିବ, ଏଇଟା ଜେନେରାଲ ଗୋଟେ କେବୁଲଟେ ବା ରସିଟେ, ଏଇଠି ଗୋଟେ ପଦାର୍ଥଟେ, ଏଇଠି ଗୋଟେ ବଡିଟେ ବାନ୍ଧିଦେଲ। ଏ ବାନ୍ଧିବା ଦ୍ୱାରା କ'ଣ ହଉଛି? ପ୍ରଥମେ ଦେଖିବା ବଡିରେ କୋଉ କୋଉ ଫୋର୍ସ ଆକ୍ଟ କରୁଛି। ଆଗରୁ ଜାଣିଛ, ଏ ବଡିରେ ତଳକୁ ଗୋଟେ ଫୋର୍ସ କରୁଛି, ଆକ୍ଟ କରୁଛି ଆମର ଡବ୍ଲୁ, ଯୋଉଟା ଗ୍ରାଭିଟେସନାଲ ଫୋର୍ସ ଆକ୍ଟ କରୁଛି ତଳକୁ। ଏଇଠି ଯେତେବେଳେ ଟାଣିକି ଧରିଛୁ, ଆମେ ଉପରକୁ ଗୋଟେ ଫୋର୍ସରେ ଟାଣୁଛେ। ଆଉ ଏଇଟା ହେଲା ଆମର ଟେନସନ ଫୋର୍ସ। ତଳୁ ଡବଲ, ଉପର ହେଲା ଟେନସନ। ଟେନସନ ଫୋର୍ସ ବି ମଧ୍ୟ ଅପୱାର୍ଡ ଡିରେକ୍ସନରେ ଆକ୍ଟ କରୁଛି। ଏ ମଧ୍ୟ ହେଲା ଟେନସନ ଫୋର୍ସ। କିନ୍ତୁ ଏଠି କ'ଣ ସର୍ଫେସ ଟୁ ସର୍ଫେସ ଯୋଉଟା 90 ଡିଗ୍ରୀ ଆକ୍ଟ କଲା, ସେଟା ହେଲା ନର୍ମାଲ ଫୋର୍ସ। ଏଇଟା ଆମର ରହିଲା ସୂତାରେ ଯେତେବେଳେ ବାନ୍ଧିଦେବା, ତ ଇଏ କ'ଣ କରୁଛି? ତଳକୁ ରହୁଛି, ଇଏ ଟାଣିକି ଧରୁଛି। ଇଏ ପରଫେକ୍ଟ ଗୋଟିଏ ଜାଗାରେ ପଏଣ୍ଟରେ ଟାଣିକି ରହୁଛି। ଇଏ ବି 90 ଡିଗ୍ରୀ ସହିତ ବାଲାନ୍ସ ରହୁଛି। ଏଇଟା ହେଲା ଆମର ଟେନସନ ଫୋର୍ସ। ଆଉ ଟିକେ ବୁଝିଦେବା ସ୍ପ୍ରିଙ୍ଗ ଫୋର୍ସ ବିଷୟରେ। ସ୍ପ୍ରିଙ୍ଗ ଫୋର୍ସ କ'ଣ? ଧର ଏଇଟା ଗୋଟେ ସ୍ପ୍ରିଙ୍ଗ, ଆକୁ ଆମେ କ'ଣ କରିବା? ଏକ୍ସପାଣ୍ଡ କରିବା। ଏକ୍ସପାଣ୍ଡ କଲେ କ'ଣ ହବ? ଇଏ ବଢିଯିବ। ତାପରେ କଣ୍ଟ୍ରାକ୍ସନ କରିଦେବା ତଳକୁ, ଇଏ କ'ଣ ହେଇଯିବ? କମ୍ପ୍ରେସ କରିଦେଲେ ଇଏ ବହୁତ ଛୋଟ ହେଇଯିବ। ତ ଏଇ ସମୟରେ କ'ଣ ହଉଛି? ଏଇଟାକୁ ଆମେ ବଡ଼ କରିପାରିବା। ଧର ଏଠି ଗୋଟେ ବଡିଟେ ଲଗେଇଦେଲେ, ବସ୍ତୁଟେ ଲଗେଇଦେଲେ, ବସ୍ତୁଟେ ଲଗେଇଦେଲା ପରେ ଇଏ କ'ଣ ବହୁତ ଟାଣି ହେଇଯିବ। ପୁଣି ତାକୁ ଯଦି ବାହାର କରିଦେବା, ଇଏ ବହୁତ ଛୋଟ ହେଇଯିବ। ତ ଏଇଟା କୁହନ୍ତି ସ୍ପ୍ରିଙ୍ଗ ଫୋର୍ସ। କେବଳ ଇଲଙ୍ଗେଟେଡ ହେଇଯିବ ଆଉ କମ୍ପ୍ରେସ କରିପାରିବା ଆମେ, କମ୍ପ୍ରେସ ଆଉ ଲଙ୍ଗିଚୁଡ। ଆର କେବଳ ଲେନ୍ଥରେ ବୃଦ୍ଧି ଘଟିବ ଆଉ ହ୍ରାସ ଘଟିବ। ତ ଏଇଭଳିଆ ଯୋଉ ଫୋର୍ସ ରହିଲା, ଏଇଟା ହେଲା ଆମର ସ୍ପ୍ରିଙ୍ଗ ଫୋର୍ସ। ତ ଫୋର୍ସ ବିଷୟରେ ତ ପ୍ରାୟ ଜାଣିଦେଲ। ବର୍ତ୍ତମାନ ଯିବା ଫୋର୍ସର ଆଉ ଟିକେ ଫୋର୍ସ ବିଷୟରେ ଟିକେ କନସେପ୍ଟ ବିଷୟରେ କ୍ଲିୟର କରିବା। ଫୋର୍ସ ଦେଖିଲା କେତେ ପ୍ରକାର ଫୋର୍ସ ରହିଲା? Contact force, non contact force, ତାପରେ ଆହୁରି ଭ୍ୟାରିଏସନ ଅଫ ଫୋର୍ସ ରହିଲା spring force, normal force, tension force. ବର୍ତ୍ତମାନ ଯିବା ଫୋର୍ସ କ'ଣ କ'ଣ କରିପାରେ। ଯେହେତୁ ଇଣ୍ଟୁଇସନ ପଢୁଛେ, ଫୋର୍ସର ଆତ୍ମଜୀବନୀ ପଢୁଛେ, ଫୋର୍ସ ବିଷୟରେ ପଢୁଛେ, ଫୋର୍ସ ଦେଖିଲେ ବିଭିନ୍ନ ପ୍ରକାର ଫୋର୍ସ ରହିଲା। ଆଉ ଏ ଫୋର୍ସ କ'ଣ କ'ଣ କରିପାରେ ଆଉ ଫୋର୍ସ ଦ୍ୱାରା କ'ଣ କ'ଣ ହେଇପାରିବ, ଫୋର୍ସ ଆମର କ'ଣ କ'ଣ କରିପାରୁଛି। ତ ବର୍ତ୍ତମାନ ଲେଖିବା various effect of forces. Force କ'ଣ କ'ଣ ସବୁ ଇଫେକ୍ଟ ପକାଉଛି ଏ ନେଚରରେ, ଫୋର୍ସ କ'ଣ କ'ଣ କରିପାରୁଛି ବା ତାର ସାମର୍ଥ୍ୟ କ'ଣ, ସେ କୋଉ ଜିନିଷଟା କ'ଣ କରିପାରୁଛି। ଜାଣିଥିବ ଫୋର୍ସ କ'ଣ କରିପାରୁଛି। ତ ପ୍ରଥମ ଭ୍ୟାରିୟସ୍ ହେଉଛି ଗୋଟେ ଷ୍ଟେସନାରୀ ଅବଜେକ୍ଟକୁ ମୁଭ୍ କରିପାରୁଛି। ଷ୍ଟେସନାରୀ ମତଲବ ସ୍ଥିର ବସ୍ତୁ, the body which is at rest, continue ସ୍ଥିର ଥିବ, ତ ସେଇଟା ହେଲା ଆମର ଷ୍ଟେସନାରୀ ଅବଜେକ୍ଟ। ଷ୍ଟେସନାରୀ ଅବଜେକ୍ଟଟାକୁ ସେ କ'ଣ କରିବ? ମୁଭ୍ କରିପାରିବ। କାରଣ ଫୋର୍ସ ଦେଲେ ହିଁ ଗୋଟେ ଷ୍ଟେସନାରୀ ଅବଜେକ୍ଟ ମୁଭ୍ ହେଇପାରିବ। ତ ବେଶୀ ନାହିଁ, ଆମେ ସର୍ଟ ସର୍ଟ କହିଦେଉଛେ ଫୋର୍ସ କ'ଣ କରିପାରିବ। Various effect of force. Force କ'ଣ କରିପାରିବ? Force moves a stationary object. Force moves a stationary object ବା stationary object moves by a force. ଆଉ କ'ଣ କରିପାରିବ? ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରେଇବ, ଗୋଟେ ଗତିଶୀଳ ବସ୍ତୁକୁ ବି ସ୍ଥିର କରିପାରିବ ବା ମୁଭିଂ ଅବଜେକ୍ଟକୁ ରେଷ୍ଟକୁ ଆଣିପାରିବ। Force can rest to a moving object.
ମୁଭିଂ ଅବଜେକ୍ଟକୁ ରେଷ୍ଟ କରିପାରିବ। ଆଉ କ'ଣ କରିପାରିବ? ସପୋଜ ଗୋଟେ ବସ୍ତୁ ମୁଭିଂ କରୁଛି, ମୁଭିଂ କଲାବେଳେ ତାକୁ ତା ଡିରେକ୍ସନ ବି ଚେଞ୍ଜ କରିପାରିବ। ଆଉ କ'ଣ କରିପାରିବ? Force can change the direction of a moving body ବା moving object. ଗୋଟେ ମୁଭିଂ ବଡିକୁ ତା ଡିରେକ୍ସନ ଚେଞ୍ଜ କରିପାରିବ। ଆଉ କ'ଣ କରିପାରିବ? ଗୋଟେ ବସ୍ତୁର ସାଇଜକୁ ବି ଚେଞ୍ଜ କରିପାରିବ। ତାହେଲେ ଦେଖ, force can change size of a body. Size B change କରିପାରିବ। ଆଉ କ'ଣ ଚେଞ୍ଜ କରିପାରିବ? ସପୋଜ ଗାଡ଼ିରେ ଯାଉଛ, ତ ଗାଡ଼ିର ସ୍ପିଡ କମ ବେଶୀ ବି କରିପାରିବ ଏସବୁ ଆପ୍ଲାଏଡ ଫୋର୍ସ ଦ୍ୱାରା। It can change slow or speed of a body. ଗୋଟେ ବଡିକୁ ସ୍ଲୋ ଆଉ ସ୍ପିଡ ବି କରିପାରିବ। ତ ଫୋର୍ସ ବିଷୟରେ ବହୁତ ଟୋଟାଲ ଅଛି। ଇଏ ମିନିମମ୍ ପଢ଼ିଲେ ଟୋଟାଲ ମାସରୁ 2 ମାସ ସମୟ ଲାଗିବ। ତ ତମର ଯେତିକି ଇମ୍ପୋର୍ଟାନ୍ସ ଅନୁସାରେ ଯେତିକି ଦରକାର, ସେଇ ବିଷୟରେ ପଢ଼ିବା। ତ ବର୍ତ୍ତମାନ ଆମର ଚାପ୍ଟର ଲଜ୍ ଅଫ୍ ମୋସନର ପ୍ରଥମ ଟପିକ୍ ଯୋଉଟା ଅଛି ଇଣ୍ଟ୍ୟୁଟିଭ କନସେପ୍ଟ ଅଫ୍ ଫୋର୍ସ, ଫୋର୍ସ ବିଷୟରେ ଆତ୍ମଜ୍ଞାନ, ଫୋର୍ସ ବିଷୟରେ ଜାଣିବା ବା ଫୋର୍ସ ବିଷୟରେ କ'ଣ କ'ଣ ଜାଣିଲ, ତ ସେଇଗୁଡ଼ା ବିଷୟରେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା। ଫୋର୍ସ କେତେ ପ୍ରକାର? ବିଭିନ୍ନ ପ୍ରକାର force, contact force, non contact force। ଆଉ କ'ଣ ପଢ଼ିଲେ? ସ୍ପ୍ରିଙ୍ଗ ଫୋର୍ସ, ଟେନସନ ଫୋର୍ସ, ଆଉ ରହିଲା ଆମର various effect of forces. Force କ'ଣ କ'ଣ କରିପାରେ? ଗୋଟେ ସ୍ଥିର ବସ୍ତୁକୁ ଗତି କରାଇପାରେ, ଗତିଶୀଳ ବସ୍ତୁକୁ ସ୍ଥିର ବି କରାଇପାରେ, ଗୋଟେ ଗତିଶୀଳ ବସ୍ତୁର ଡିରେକ୍ସନ ଚେଞ୍ଜ କରିପାରେ, ଆଉ ଗୋଟେ ବସ୍ତୁର ସେପ୍ ଆଣ୍ଡ ସାଇଜ ବି ଚେଞ୍ଜ କରିପାରେ, ହେଲା। ଆଉ ଗୋଟେ ବସ୍ତୁର ସ୍ପିଡ କମ କରିପାରେ ଆଉ ଅଧିକ କରିପାରେ। ତ intuition effect, intuition concept of ଫୋର୍ସର first topic ସରିଲା। ତ ବର୍ତ୍ତମାନ ଯିବା ଆମର ସେକେଣ୍ଡ ଟପିକ୍, ତାର ଇନର୍ସିଆ। ଇନର୍ସିଆ ବିଷୟରେ ଭଲ ଭାବରେ ଜାଣିଛ ନାଇନ୍ଥ କ୍ଲାସରେ, ମନେ ଥିବ କି ନାହିଁ ଠିକ ନାହିଁ। ଇନର୍ସିଆ ମାନେ ଯାହାକୁ ପଢିଚଲ ଓଡ଼ିଆରେ ଜଡ଼ତା। ଜଡ଼ତା ବିଷୟରେ ଜାଣିଛ। ଜଡ଼ତା ହଉଛି କ'ଣ? ପ୍ରଥମେ ଜଡ଼ତା ପ୍ରଥମେ ଜାଣ। ଜଡ଼ତା ଅର୍ଥ କ'ଣ? ଏଇଟା ହଉଛି ଗୋଟେ ପ୍ରପର୍ଟିଜ, ଗୁଣ। ଜଡ଼ତା, ସୂକ୍ଷ୍ମତା, ସ୍ଥୂଳତା, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରପର୍ଟି, ଗୁଣ। ତ ଏ ଗୁଣ ତାହେଲେ କାହାର ଗୁଣ? ଜଡ଼। ଜଡ଼ କହିଲେ କ'ଣ? ନିର୍ଜୀବ, ନିର୍ଜୀବ, non living things, non living things, ନିର୍ଜୀବ ବସ୍ତୁ। ଜଡ଼ କହିଲେ ନିର୍ଜୀବ ବସ୍ତୁ, ନିର୍ଜୀବ ବସ୍ତୁ ମାନଙ୍କର ଗୁଣ ବା ଜଡ଼ ବସ୍ତୁ ମାନଙ୍କର ଗୁଣ। ଜଡ଼ କହିଲେ ଯେ କଥା କହିପାରେନି, ଖାଇପାରେନି, ନିର୍ଜୀବ। ଆଉ କ'ଣ? ଜଡ଼ ବସ୍ତୁର ଗୁଣକୁ ଜଡ଼ତା କୁହାଯାଏ ବୋଲି ନାଇନ୍ଥ କ୍ଲାସରେ ଭଲ ଭାବରେ ପଢିଛ। ତ ଜଡ଼ ବସ୍ତୁର ଗୁଣ ଯଦି ପଚାରେ, ତାକୁ ଜଡ଼ତା। ତାହେଲେ ପ୍ରଶ୍ନ ଉଠୁଛି, ଜଡ଼ ବସ୍ତୁର ଗୁଣ ଜଡ଼ତା, ଜଡ଼ ବସ୍ତୁର ଗୁଣ କ'ଣ କ'ଣ? ଜଡ଼ ବସ୍ତୁର ଗୁଣ କହିଲେ ଆମେ ଜାଣିଛେ, ଯେକୌଣସି ଗୋଟେ ଗୁଣ ଯଦି ପ୍ରପର୍ଟି କହିବା, ପ୍ରପର୍ଟି କହିଲେ ସାଙ୍ଗେ ସାଙ୍ଗେ ମନରେ ପ୍ରଶ୍ନ ଉଠିବ। ପ୍ରପର୍ଟି କହିଲେ ଆମ ପାଖରେ ଦିଟା ଜିନିଷ ଦେଖାଯିବ। ଗୋଟେ ବାହାରିବ ଆମର ଫିଜିକାଲ ପ୍ରପର୍ଟି, ଆଉ ଗୋଟେ ବାହାରିବ କେମିକାଲ ପ୍ରପର୍ଟି। ଏଟା କେମିଷ୍ଟ୍ରି ଆଡ଼କୁ ମୁଁ ଆଉ ଯାଉନି, ଆମେ ଫିଜିକ୍ସ ବିଷୟରେ ପଢ଼ିବା, ଫିଜିକାଲ ପ୍ରପର୍ଟି ବିଷୟରେ। କେମିଷ୍ଟ୍ରି ପଢ଼ିବ କେମିକାଲ ପ୍ରପର୍ଟି, ସେ ଛାଡ଼। ଆମେ ଫିଜିକାଲ ପ୍ରପର୍ଟି କହିଲେ ସାଧାରଣତଃ ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ। ପ୍ରପର୍ଟି କହିଲେ ଧର୍ମ, ଯୋଉଟାକୁ ଇଂଲିଶ କହନ୍ତି ଭୌତିକ ଧର୍ମ ଫିଜିକାଲ ପ୍ରପର୍ଟିଜ, କେମିକାଲ ହେଲା ରାସାୟନିକ ଧର୍ମ। ଭୌତିକ ମାନେ, ଫିଜିକାଲ ମାନେ ଗୋଟେ ବସ୍ତୁଟାକୁ ଦେଖିବ, ବସ୍ତୁଟାକୁ ଦେଖିଲା ପରେ ତା ବିଷୟରେ ତମେ କ'ଣ କ'ଣ ସବୁ କହିପାରିବ, that is called physical properties of matter. ତ ଫିଜିକାଲ ପ୍ରପର୍ଟି କହିଲେ ଜଡ଼ତା। ଜଡ଼ ବସ୍ତୁର ଫିଜିକାଲ ପ୍ରପର୍ଟି କ'ଣ କହିପାରିବ? ଜଡ଼ତା କହିଲେ ତ ଫିଜିକାଲ ପ୍ରପର୍ଟି ଜଡ଼ ବସ୍ତୁର। ଗୋଟେ ଜଡ଼ ବସ୍ତୁ ତମ ପାଖରେ ଥୁଆ ହେଇଯିବ, ସେ ଜଡ଼ ବସ୍ତୁକୁ ଦେଖିକି ତମେ କ'ଣ କ'ଣ କହିପାରିବ? କ'ଣ କହିପାରିବ? ସପୋଜ ଏଇଟା ଗୋଟେ ବସ୍ତୁଟେ ଅଛି, ଜଡ଼ ବସ୍ତୁ ବା ଯାହା କହନ୍ତି ନନ୍ ଲିଭିଂ ଥିଙ୍ଗସ୍। ଆକୁ ବସ୍ତୁ ଥୁଆ ହେଇଛି, ତା ବିଷୟରେ କ'ଣ କ'ଣ କହିପାରିବ? ସେ ଆମେ କ'ଣ କ'ଣ କହିପାରିବା ଛାଡ଼, ନ୍ୟୁଟନ କ'ଣ କହିଥିଲେ ଦେଖ। ନାଇନ୍ଥ କ୍ଲାସରେ କହିଥିଲେ ଯେ, ନ୍ୟୁଟନ କହିଥିଲେ ଯେ ଗୋଟେ ଜଡ଼ ବସ୍ତୁର ଗୁଣ କ'ଣ? ଗୋଟେ ଜଡ଼ ବସ୍ତୁ ଯଦି ଗୋଟେ ଜାଗାରେ ରଖିଦବା, ଅର୍ଥାତ୍ ସେ ସ୍ଥିର ଅଛି। ଗୋଟେ ସ୍ଥିର ଥିବା ସମୟରେ ଜଡ଼ ବସ୍ତୁ, ତା ଉପରେ କୌଣସି ବାହାରୁ କିଛି ଫୋର୍ସ ପଡୁନାହିଁ, ଏକ୍ସଟର୍ନାଲ ଫୋର୍ସ ତା ଉପରେ କୌଣସି ଆପ୍ଲାଏ ହେଇନାହିଁ। ସେଇ ସମୟରେ ଯଦି କିଛି ଆପ୍ଲାଏ ହେଲା ତ ଜଡ଼ ବସ୍ତୁ, ତମେ ଗୋଟେ ବସ୍ତୁରେ ପଡ଼ିଛି, ଗୋଟେ ଟେକାଟେ କି ଗୋଟେ ଗୋଡ଼ିଟେ ପଡ଼ିଛି, ତାକୁ ଯଦି ତମେ ଗୋଡ଼ରେ ମାରିଦବ କି ନହେଲେ ତାକୁ ଫୋର୍ସ କରିଦବ, ସେ ଆଗକୁ ଘୁଞ୍ଚିଯିବ। ସେ କଥା ବାହାରୁ କିଛି ଫୋର୍ସ ଆପ୍ଲାଏ କରନି, ତମେ ନିଜେ ଆପ୍ଲାଏ କରନି କି ପବନ ହଉ କି ବର୍ଷା ହଉ କି କାହା ଦ୍ୱାରା ବି ବାହାରୁ କିଛି ଫୋର୍ସ ତା ଉପରେ ଆକ୍ଟ କଲେ ନାହିଁ, ସେତେବେଳେ ସେ ଜଡ଼ ବସ୍ତୁର ତା ଗୁଣଟା ସେ କହିଲେ। କ'ଣ କହିଲେ ନା, ଯେତେ ସବୁ ଜଡ଼ ବସ୍ତୁ ସ୍ଥିର ଥାଏ, ସ୍ଥିର ଯଦି ଅବସ୍ଥାରେ ଅଛି, ସେ ସ୍ଥିର ଯଦି ଥିବ, ସେ ସେମିତି ସ୍ଥିର ରହିବ, ସବୁବେଳେ ସେମିତି ରେଷ୍ଟ କଣ୍ଡିସନରେ ରହିବ। ମାନେ ପ୍ରତ୍ୟେକ ସ୍ଥିର ବସ୍ତୁ ସବୁବେଳେ ସ୍ଥିର ହିଁ ରହିବ, ଯେପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ ନ ହେଇଥିବ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥିର ବସ୍ତୁ ସେମିତି ସ୍ଥିର ରହିଥିବ। ଏଇଟା ନ୍ୟୁଟନ କହିଲେ। ଯଦି ବାହ୍ୟ ବଳ ପ୍ରୟୋଗ ହେଇଗଲା, ତାହେଲେ ସେ ଗତି କରିବେ କି ପରବର୍ତ୍ତୀ କଥା। କେମିତି ଜାଣିଲ? ସେ କହିଲେ, ଗୋଟେ ମନେକର ଏଠି ବସ୍ତୁରେ ଟେବୁଲ ଉପରେ ଗୋଟେ ବହିଟେ ରଖିଦେଲ ତମେ। ରଖିଲା ପରେ 10 ମିନିଟ୍ ଯିବ, 15 ମିନିଟ୍ ଯିବ, 20 ମିନିଟ୍ ଯିବ, ତାକୁ କେହି ଉଠେଇବେନି। ଦିନେ ଯିବ, 2 ଦିନ ଯିବ, 5 ଦିନ ଯିବ, ଯଦି ବର୍ଷ ବର୍ଷ ଗଲେ ମଧ୍ୟ ତା ଉପରେ ଯଦି କିଛି ବଳ ପ୍ରୟୋଗ ନୁହେଁ, ସେମିତି କାଲି ଦେଖିବ ସେ ବହିଟା ସେମିତି ହେଇଥିବ। ଯଦି କେହି ନ ନେଲେ, ପରଦିନ ଦେଖିବ ସେମିତି ଥୁଆ ହେଇଥିବ। ତାମାନେ ଏଥିରୁ କ'ଣ ଜାଣିଲେ? ସେଇଟା ଯେହେତୁ ଗୋଟେ ଜଡ଼ ବସ୍ତୁ, ଗୋଟେ ସ୍ଥିର ଜଡ଼ ବସ୍ତୁ ସବୁବେଳେ ସେମିତି ସ୍ଥିର ଥିବ, ଯଦି ତା ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ ନ ହେବ। ଏଇଟା ହେଉଛି ପ୍ରତ୍ୟେକ ସ୍ଥିର ବସ୍ତୁର ଗୋଟେ ଗୋଟେ ଗୁଣ। ଜେନେରାଲ କଥା ନା, ପ୍ରତ୍ୟେକ ସ୍ଥିର ବସ୍ତୁ ସେମିତି ସ୍ଥିର ରହିଥିବ। ପିମ୍ପୁଡ଼ିଟେ, ତାକୁ ଯଦି ଗୋଟେ ଜାଗାରେ ରଖିଦେବା, ସିଏ କ'ଣ ସ୍ଥିର ରହିବ? କାରଣ ସେଟା ଜଡ଼ ବସ୍ତୁ ନୁହେଁ, ସେ ମନ ଇଚ୍ଛା ଚାଲିଯିବ। ଯଦି ଜଡ଼ ବସ୍ତୁ ହେଇଥିବ, ତାକୁ ଯୋଉଠି ବସେଇଥିବ ସେ ସେଇଠି ଥୁଆ ହେଇଥିବ। ଯଦି ତାପରେ କିଏ ବାହ୍ୟ ବଳ ପ୍ରୟୋଗ କଲା, କିଏ ମନରେ ଉଠେଇକି ଧରି ପଡ଼ିଲା, ବାହ୍ୟ ବଳ ପ୍ରୟୋଗ କଲା, ସେ ଗଲା। କିନ୍ତୁ ବାହ୍ୟ ବଳ ଯେପର୍ଯ୍ୟନ୍ତ କିଛି ବାହାରୁ ଏକ୍ସଟର୍ନାଲ ଫୋର୍ସ ତାପରେ ଆପ୍ଲାଏ ନ କରିବା, ତାହେଲେ ସବୁ ସ୍ଥିର ବସ୍ତୁ ଗୁଡ଼ିକ ସେମିତି ସ୍ଥିର ରହିଥିବ। ଏଇଟା ନ୍ୟୁଟନ କହିଲେ। ଏଇଟା ଜେନେରାଲ କଥା, କ'ଣ କହିବେ? ତ ଏଇଟା ହେଲା, ଏଇଟା ହେଉଛି ପ୍ରତ୍ୟେକ ଜଡ଼ ବସ୍ତୁର ଗୋଟେ ଗୁଣ। ପୁଣି ଖାଲି ସେତିକି ନୁହେଁ, ଜଡ଼ ବସ୍ତୁ ଯଦି ସ୍ଥିର ଥିଲା, ରେଷ୍ଟ କଣ୍ଡିସନ ରହିଥିଲା, ସେ ଯେତେବେଳେ ପର୍ଯ୍ୟନ୍ତ ଆ ପ୍ରତି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ ହେଇଛି, ସେ ପର୍ଯ୍ୟନ୍ତ ସ୍ଥିର ଥିବ। ପୁଣି କହିଲେ, ଯଦି ଗୋଟେ ଗତିଶୀଳ ବସ୍ତୁ, ଯଦି ଗୋଟେ ବସ୍ତୁଟେ ମୁଭିଂ କରୁଛି, ଗୋଟେ ଷ୍ଟ୍ରେଟ୍ ଲାଇନରେ ମୁଭିଂ କରୁଛି, ସେ ମଧ୍ୟ ସେମିତି ମୁଭିଂ କରୁଥିବ। ସପୋଜ ଗୋଟେ ପଡ଼ିଆରେ ଗୋଟେ ଫୁଟବଲଟେ ଗୋଟେ ଗୋଡ଼ରେ ମାରିଦେଲ, ଗଟିଗଲା, ସେ ଗତି କରୁଥିବ, ସେମିତି କଣ୍ଟିନ୍ୟୁ ଗତି କରୁଥିବ, ସେ କେବେ ବି ରହିବ ନାହିଁ। କିନ୍ତୁ ସତରେ କ'ଣ ରହୁନି? ରହୁଛି। ହେଲେ ରହୁଛି କ'ଣ ପାଇଁ? ତାପରେ ଗୋଟେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ହେଉଛି, ଯୋଉଟାକି ଫ୍ରିକ୍ସନ, ଘର୍ଷଣ ବଳ, ବିପରୀତ ଘର୍ଷଣ ବଳ ପ୍ରୟୋଗ ହେଉଛି ବୋଲି ସେଇଟା ସ୍ଥିର ରହିଯାଉଛି। ତ ଯାହା ବି ଯଦି ଘର୍ଷଣ ବଳ ନଥାନ୍ତା, ତାହେଲେ ସେମିତି ଗତି କରୁଥାନ୍ତା। ନ୍ୟୁଟନ ସେୟା କହିଲେ, ପ୍ରତ୍ୟେକ ଜଡ଼ ବସ୍ତୁର ଗୋଟେ ଗୋଟେ ଗୁଣ ହେଉଛି କ'ଣ? ସ୍ଥିର ବସ୍ତୁ ଆଉ ଗତିଶୀଳ ବସ୍ତୁ। ଯଦି ସ୍ଥିର ବସ୍ତୁ ହେଇଥିବ, ବସ୍ତୁଟା ଯଦି ସ୍ଥିର ଅଛି, ତାହେଲେ ସେ ସବୁବେଳେ ସେମିତି ସ୍ଥିର ଥିବ। ଆଉ ଯଦି ଗୋଟେ ବସ୍ତୁ ଗତି କରୁଛି, ତାହେଲେ ସେ ସେମିତି ସବୁବେଳେ ଗତି କରୁଥିବ। ଗୋଟିଏ ଥର ଫୋର୍ସ ଦବ, ସେ ସେମିତି ଗତି କଲା, ଆଉ ସେ ରହିବାର ନାହିଁ, ଯଦି ବିପରୀତ ଦିଗରୁ କିଛି ଫୋର୍ସ ନ ଆକ୍ଟ କଲା। ସେଇଟା ସେ ନ୍ୟୁଟନ କହିଲେ। ପ୍ରତ୍ୟେକ ସ୍ଥିର ବସ୍ତୁର ଗୁଣକୁ କହିଲେ ପ୍ରତ୍ୟେକ ସ୍ଥିର ବସ୍ତୁ ସ୍ଥିର ରହିବ ଏବଂ ପ୍ରତ୍ୟେକ ଗତିଶୀଳ ବସ୍ତୁ ଏକ ସରଳ ରେଖାରେ ଗତି କରୁଥିବ। ଏଇଟା ହେଲା ନ୍ୟୁଟନଙ୍କର ଫାର୍ଷ୍ଟ ନିୟମ ଆଉ ଇନର୍ସିଆ, ଜଡ଼ତାର ନିୟମ ବୋଲି କହିଲେ। ପ୍ରତ୍ୟେକ ଜଡ଼ ବସ୍ତୁର ଗୋଟେ ଗୋଟେ ଗୁଣ ଯେ ଯେତେ ସବୁ ସ୍ଥିର ବସ୍ତୁ ଅଛି ସବୁବେଳେ ସ୍ଥିର ରହିବେ, ଆଉ ଯେତେ ସବୁ ଗତିଶୀଳ ବସ୍ତୁ ସେ ସବୁବେଳେ ଗତି କରୁଥିବେ। ଏଇଟାକୁ କହନ୍ତି ଜଡ଼ ବସ୍ତୁର ନିୟମ ବା ଆକୁ ଜଡ଼ତା ବୋଲି କହନ୍ତି, ଯୋଉଟା ଆଗରୁ ପଢି ସାରିଛ। ସେଇଟାକୁ ଆମେ ବର୍ତ୍ତମାନ ଲେଖିବା ଇନର୍ସିଆ। କ'ଣ କହିଲେ? ଯେପର୍ଯ୍ୟନ୍ତ ଗୋଟେ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ସବୁ ସ୍ଥିର ବସ୍ତୁ ସ୍ଥିର ରହିବ ଏବଂ ପ୍ରତ୍ୟେକ ଗତିଶୀଳ ବସ୍ତୁ ସେମିତି ଗତି କରୁଥିବ। ତ ଏଇଟା କୁହନ୍ତି ଜଡ଼ତା ବା ଇନର୍ସିଆ। ତ ଡେଫିନେସନ ଲେଖିବା। Every body continues to its state of rest or uniform motion unless it is disturbed by an external force. ଯେପର୍ଯ୍ୟନ୍ତ ଗୋଟେ external force apply ନ ହେଇଛି, everybody, ପ୍ରତ୍ୟେକ ଜିନିଷ, continue to its state of rest or uniform motion. Uniform motion ମାନେ କ'ଣ? ମୋସନ ଚାପ୍ଟର ପଢିଥିବ, ୟୁନିଫର୍ମ ମୋସନ, ସରଳ ଗତି, କଣ୍ଟିନ୍ୟୁ ଗୋଟେ ରେଖା ଯାଉଥିବ, or uniform motion unless it is disturbed by an external force. Everybody continues to its state of rest. ପ୍ରତ୍ୟେକ ବସ୍ତୁ କଣ୍ଟିନ୍ୟୁ, ସେମାନେ ସେମାନଙ୍କର କଣ୍ଟିନ୍ୟୁ କରନ୍ତି to state of rest. State ମାନେ ଅବସ୍ଥା, ରେଷ୍ଟ ଅବସ୍ଥା, କିମ୍ବା ୟୁନିଫର୍ମ ମୋସନ, ୟୁନିଫର୍ମ ମୋସନ ଅବସ୍ଥା, ଅନଲେସ୍ ଯେପର୍ଯ୍ୟନ୍ତ it is disturb by an external force, କୌଣସି ଏକ୍ସଟର୍ନାଲ ଫୋର୍ସ ଦ୍ୱାରା ଏମାନେ କୌଣସି ଡିଷ୍ଟର୍ବ ହେଇ ନାହାନ୍ତି। ଓକେ, ତ ଇନର୍ସିଆ ଏଇଟା ଲେଖିବା ପୂର୍ବରୁ ଆଉ ଟିକେ ଲେଖିଦବ ଇନର୍ସିଆର। It is the property of body, property of body which states that, inertia କ'ଣ ନା, it is the property of the body which states that everybody continues to its state of rest or uniform motion unless it is disturbed by some external force. ତାହେଲେ ଏଇଠି inertia is of two types. Inertia ହେଉଛି ଦି ପ୍ରକାର। ନମ୍ବର 1 ହେଉଛି inertia of rest, number 2 ହେଉଛି inertia of motion. ଦିଟା ବସ୍ତୁ, କୋଉ ବସ୍ତୁ ଭିତରେ କହିଲେ? ଜଡ଼ ବସ୍ତୁ। ଜଡ଼ ବସ୍ତୁର ଅବସ୍ଥା କ'ଣ? ଗୋଟେ ଷ୍ଟେଟ୍ ଅଫ ରେଷ୍ଟ ଅବସ୍ଥା, ଗୋଟେ ୟୁନିଫର୍ମ ମୋସନ। ଯଦି ଗୋଟେ ସ୍ଥିର ବସ୍ତୁ ସ୍ଥିର ରହୁଛି, ତାହେଲେ ସେଇଟା ହେଲା ଇନର୍ସିଆ ଅଫ ରେଷ୍ଟ। ଯେପର୍ଯ୍ୟନ୍ତ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥିର ବସ୍ତୁ, ଦି ଭାଗରେ ହେଲା, ପ୍ରତ୍ୟେକ ସ୍ଥିର ବସ୍ତୁ ସ୍ଥିର ରହେ, ଏଇଟା ହେଉଛି ଇନର୍ସିଆ ଅଫ ରେଷ୍ଟ। ଯେପର୍ଯ୍ୟନ୍ତ ଗୋଟେ ଗତିଶୀଳ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ ନ ହେଇଛି ବା ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ ହୋଇଛି, ସେ ତବ ତକ୍ ବସ୍ତୁଟି ସେମିତି ଗୋଟେ ସରଳରେଖାରେ ଗତି କରୁଥିବ। ତ that is inertia of motion. ତ ଡେଫିନେସନ ଲେଖିବା, ଇନର୍ସିଆ ଅଫ ରେଷ୍ଟ କ'ଣ? ସେମିତି it is the property of body, property of body which states that everybody continues to its state of rest or state of rest unless it is disturbed by an external force. It is the property of the body which states that everybody continues to its state of rest or rest unless it is disturbed by an external force. Rest ଯାଇ କରିବ। ତାପରେ inertia of motion, ଏଟା ଲେଖୁନି, ପୁରା ଡିଟେଲ ଲେଖିବ। It is the property of the body which states that everybody continues to its state of uniform motion, state of uniform motion, state of uniform motion unless it is disturbed by an external force. ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥିର ବସ୍ତୁ ସ୍ଥିର ରହେ, ଏଟା ହେଲା ଇନର୍ସିଆ ଅଫ ରେଷ୍ଟ। ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଗତିଶୀଳ ବସ୍ତୁ ଏକ ସରଳ ରେଖାରେ ଗତି କରୁଥାଏ, ଏଟା ହେଲା ଇନର୍ସିଆ ଅଫ ମୋସନ। ଓକେ, ତ ଇନର୍ସିଆ ପୂର୍ବରୁ ଆମର ଲେଖିଦେବା ତ ନ୍ୟୁଟନ୍ସ, ତାପରେ ଲେଖା Newton's first law of motion. Newton, third topic, Newton's first law of motion. Newton's first law of motion. Newton's first law of motion କ'ଣ କହିଲା ଯେ this law states that Newton's first law of motion କହିଲା କ'ଣ? Newton's first law of motion କିଛି କହିଲାନି, ଇନର୍ସିଆଟା କହିଲା ଡାଇରେକ୍ଟ। ଇନର୍ସିଆ କ'ଣ? ଏହା ହେଉଛି ଗୋଟେ ବସ୍ତୁର ପ୍ରପର୍ଟିଜ, ଗୁଣ। ପ୍ରତ୍ୟେକ ସ୍ଥିର ବସ୍ତୁ ହଉ ବା ପ୍ରତ୍ୟେକ ଗତିଶୀଳ ବସ୍ତୁ, ପ୍ରତ୍ୟେକ ଜଡ଼ ବସ୍ତୁମାନଙ୍କର ଏଇଟା ହେଉଛି ଗୁଣ, ଯୋଉଟାକି ଯଦି ତାଙ୍କ ଉପରେ, ସେ ବସ୍ତୁମାନଙ୍କ ଉପରେ କୌଣସି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ କରିବା, ତ ସେ ପର୍ଯ୍ୟନ୍ତ ସେ ବସ୍ତୁ ଗୁଡ଼ିକ ସ୍ଥିର ଥାଇପାରନ୍ତି ବା ଗତିଶୀଳ ବସ୍ତୁ ଗତି କରିଥାଇପାରନ୍ତି। ସେଇଟା ହିଁ ନ୍ୟୁଟନ ଫାର୍ଷ୍ଟ ଲ କହିଲେ। ସେଥିପାଇଁ ନ୍ୟୁଟନଙ୍କ ଫାର୍ଷ୍ଟ ଲକୁ ଆମେ ଲ ଅଫ୍ ଇନର୍ସିଆ ବୋଲି କହିବା। ନ୍ୟୁଟନଙ୍କ first law states that the law of inertia.
ଏଥିପାଇଁ ନ୍ୟୁଟନ ଫାର୍ଷ୍ଟ ଲ କିଛି ନାହିଁ, ଇନର୍ସିଆର ଡେଫିନେସନଟା ହିଁ ତାଙ୍କର ଫାର୍ଷ୍ଟ ଲ। ଲେଖିଦେବା, This law states that everybody continues to its state of rest or uniform motion unless it is disturbed by an external force. And sorry, external force. This law based on the law of inertia. ହଁ ନା ନାଇଁ? Newton's first law of motion ଟା ଇନର୍ସିଆ ଉପରେ ବେସ୍ଡ କରାହେଇଛି। ତେଣୁକରି hence Newton's first law is also called the law of inertia. Why Newton's first law is called law of inertia? Now Newton's first law is based on law of inertia. Inertia ଉପରେ ବେସ୍ଡ କରାଯିବା। ଇନର୍ସିଆଟା ଯାହା ସେ ନ୍ୟୁଟନ ଫାର୍ଷ୍ଟ ଲ ସେଟା ସେ କହିଲେ ପୁରା ଟୋଟାଲ ବସ୍ତୁମାନଙ୍କର ହେଉଛି ଗୋଟେ ଗୁଣ, ଜଡ଼ ବସ୍ତୁମାନଙ୍କର, ନନ୍ ଲିଭିଂ ଥିଙ୍ଗସ୍ ମାନଙ୍କର ଗୋଟେ ଗୋଟେ ଗୁଣ ଯେ ସବୁ ସ୍ଥିର ବସ୍ତୁ ସ୍ଥିର ରହିବେ ଆଉ ପ୍ରତି ଗତିଶୀଳ ବସ୍ତୁ ସେମିତି ଗତି କରୁଥିବେ ଜବ ତକ୍ କୌଣସି external force, any external force don't apply. ହେଲା, ତ ଏଇଟା ହେଲା ନ୍ୟୁଟନ ଫାର୍ଷ୍ଟ ଲ ମୋସନ। ତାପରେ ଦେଖିବା ଏଇ ଯୋଉ ଇନର୍ସିଆ ର କିଛି ଏକ୍ଜାମ୍ପଲ ନବା। ନ୍ୟୁଟନ ଫାର୍ଷ୍ଟ ଲରେ ଏକ୍ଜାମ୍ପଲ ଲେଖିବ ନାହିଁ, ଲଙ୍ଗ କ୍ୱେଶ୍ଚିନ୍ଟା। କେଉଁଭଳି ଭାବରେ ସେମାନେ ତାଙ୍କର ଗୁଣକୁ, ତାଙ୍କର ପ୍ରପର୍ଟିକୁ ସେମାନେ କେଉଁଭଳି ଭାବରେ ସେମାନେ ପାଳନ କରୁଛନ୍ତି, କେମିତି ଲ ଅଫ୍ ଇନର୍ସିଆ ଅଫ୍ ରେଷ୍ଟର ଆଉ ଇନର୍ସିଆ ଅଫ୍ ମୋସନର। ଆମେ ଇନର୍ସିଆ ଅଫ୍ ରେଷ୍ଟର ଟିକେ ନେବା। ଇନର୍ସିଆ ଅଫ୍ ରେଷ୍ଟ, ସ୍ଥିର ବସ୍ତୁ ସ୍ଥିର ରହିବେ ଯେପର୍ଯ୍ୟନ୍ତ ସେପରେ ବାହ୍ୟ ବଳ ପ୍ରୟୋଗ ନ ହୋଇଥିବା। ବସରେ ଯାଇଥିବ, ଯେତେବେଳେ ଷ୍ଟାର୍ଟ କରିନଥିବ, ବସ୍ ଠିଆ ହେଇଥିବ, ବସରେ ଠିଆ ହେଇଥିବ ଉପରେ ଗୋଟାକୁ ଧରିକି, ଗୋଟାକୁ ବସର ଯୋଉ ରଡଟାକୁ ଧରିଥିବ, ବସ୍ ଚାଲିନି। ତ ହଠାତ୍ ଯେତେବେଳେ ବସଟା ସଡନଲି ଷ୍ଟାର୍ଟ କରିବ, ତ ସେ ସମୟରେ କ'ଣ ହବ ଜାଣିଥିବ ତ, ମୁଁ ଆଉ କ'ଣ କହିବି? ହଠାତ୍ ତମେ ପଛକୁ ଝୁଙ୍କି ପଡ଼ିବ, ହଁ ନା ନାଇଁ? ଠିଆ ହେଇଥିବ, ହଠାତ୍ ବସ୍ ଠିଆ ହେଇଛି, ହଠାତ୍ ବସଟା ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲାବେଳେ ଆମେ କ'ଣ କରିବା? ପଛକୁ ଧରିଥିବା ନା, ପଛକୁ ଫଟକିରି ଝୁଙ୍କି ଯିବା। Very good. ତ ଏଇଟା କାହିଁକି ହୁଏ? ବସ୍ ଠିଆ ହେଇଛି, ଏଇଠି ଆମେ ଏଠି ଗୋଟେ ଲୋକଟା ଠିଆ ହେଇଛି, ଓକେ, ବସ୍କୁ ଆମେ ଧରିକି ଠିଆ ହେଇଛି। ବସ୍ ଯେତେବେଳେ ସ୍ଥିର ଥିଲା, ତାର ଲୋୟର ପାର୍ଟଟା, ପାଦଟା ବସ୍ ସହିତ ସ୍ଥିର ଥିଲା। ତ ଏଇ ଜାଗାଟା କ'ଣ ହେଲା ଆମର? ସ୍ଥିର ହେଇଗଲା। ବର୍ତ୍ତମାନ ଆକୁ ଆମ ଇନର୍ସିଆ ରେଷ୍ଟ। ବର୍ତ୍ତମାନ ଆମ ପାଦଟା ବା ଲୋୟର ପାର୍ଟଟା ରେଷ୍ଟ ଅବସ୍ଥାରେ ଅଛି। ତ ଯେତେବେଳେ ବସ୍ ହଠାତ୍ ଲୋୟର ପାର୍ଟ ରେଷ୍ଟ ଅଛି, ଆମ ଶରୀର ଟୋଟାଲ ଉପରେ ବଡିଟା ରେଷ୍ଟ ଉପରେ ଅଛି। ଲୋୟର ପାର୍ଟ ରେଷ୍ଟ, ଅପର ପାର୍ଟ ବି ରେଷ୍ଟ ଉପରେ ଅଛି। ତ ଯଦି କ'ଣ କରିବା, ହଠାତ୍ ବସ୍ଟା ଷ୍ଟାର୍ଟ କରିଦେଉଛି, ତ ବସ୍ଟା ହଠାତ୍ ଆଗକୁ କ'ଣ ହେଇଛି? ମୁଭ୍ କରିଦେଲା। ମୁଭ୍ କଲା ପରେ ଆମର ଲୋୟର ପାର୍ଟଟା ବସ୍ କଣ୍ଟାକ୍ଟରେ ଅଛି, ତ ଲୋୟର ପାର୍ଟଟା ହଠାତ୍ ଆଗକୁ ମୁଭ୍ କରିଗଲା। ବଟ୍ ଅନ୍ୟ ସମସ୍ତ ଶରୀରର ପାର୍ଟ, ବଡିର ଅନ୍ୟ ସମସ୍ତ ପାର୍ଟ ଗୁଡ଼ିକ କ'ଣ ଅଛି? ଉପର ପାର୍ଟ ଖାସ କରି ବେଶୀ ରେଷ୍ଟ କୋଉଟା ଉପରେ, ଏଇଟା ଆମର ବେଶୀ ରେଷ୍ଟ ଅଛି, କିନ୍ତୁ ଇଏ ମୁଭ୍ କରିନାହିଁ। କିନ୍ତୁ ଇଏ ଯେତେବେଳେ ମୁଭ୍ କରିଯାଇଛି, ଇଏ ରେଷ୍ଟ ଅଛି, ହଠାତ୍ ଇଏ ସେଇ ଜାଗାରେ ରହିଗଲା। ବସ୍ଟା ଆଗକୁ ପଡ଼ିଲା, ଆମର ରେଷ୍ଟଟା ସେଇ ଜାଗାରେ ଅଛି। ସେ ଜାଗାରେ ଯେତେବେଳେ ବସ୍ ଯେତେବେଳେ ଆଗକୁ ଯାଇଛି, ସେ ସେଇ ଜାଗାରେ ହେଲା ବେଳକୁ ଝୁଙ୍କି ପଡ଼ୁଛି, ଆଉ କ'ଣ ଅଛି? ଇଏ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। କ୍ୟାରେମ୍ ଡଟ୍ ବି ନେଇପାରିବ। କ୍ୟାରେମ୍ ଡଟ୍ ଥାକ ଥାକ କରିକି ସବୁ ଡଟ୍ ସବୁ ରଖିଛ।
ଷ୍ଟ୍ରାଇକର ଯେତେବେଳେ ତମେ ଆଘାତ କରୁଛ, ସେ ସମୟରେ ଦେଖିବ ତଳ ଡଟ୍ସଟା ପଳେଇବ, କିନ୍ତୁ ଉପର ଡଟ୍ସଟା ସେମିତି ଥାକ ହେଇକି ରହିଯିବ। କାରଣ ଯେତେବେଳେ କ'ଣ ହବ, ଏଇଠି ଯେତେବେଳେ ସବୁ ଥାକ ଥାକ ହେଇକି ସବୁ ରହିଲା, ଇଏ ସବୁ ଯାକ ରେଷ୍ଟରେ ଅଛନ୍ତି। ତ ଯେତେବେଳେ ଆମେ ଷ୍ଟ୍ରାଇକର ଦ୍ୱାରା ଆଘାତ କଲେ, ହଟ୍ କଲେ, ତ ଜୋର ହଟ୍ କରିବା ଦ୍ୱାରା ଆ ଉପରେ ଫୋର୍ସଟା ଆପ୍ଲାଏ ହେଲା, ବଟ୍ ଏମାନଙ୍କ ଉପରେ ଫୋର୍ସ ଆପ୍ଲାଏ ହେଲା ନାହିଁ। ତ ଇନର୍ସିଆ ଅଫ୍ ରେଷ୍ଟ କ'ଣ ହେଉଛି? ଯେପର୍ଯ୍ୟନ୍ତ ସ୍ଥିର ବସ୍ତୁ ଉପରେ ଫୋର୍ସ ଆପ୍ଲାଏ ହେଇନାହିଁ, ସେମାନେ ସେମିତି ତାଙ୍କର ସ୍ଥିର ଅବସ୍ଥା ବଜାୟ ରଖିବେ। ତ ଯେତେବେଳେ ଆ ଉପରେ ଆପ୍ଲାଏ ହେଲା, କିନ୍ତୁ ଏଇମାନଙ୍କ ଉପରେ ଆଉ ଆପ୍ଲାଏ ହେଇପାରିଲା ନାହିଁ, ତେଣୁ ଇଏ କ'ଣ କଲା? ମୁଭ୍ କରିଦେଲା, କିନ୍ତୁ ଏଗୁଡ଼ା ସବୁ ସ୍ଥିର ଅଛନ୍ତି। ଏମାନେ ପୁଣି ତଳକୁ ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ହାଲକା ଇଏ ପଡ଼ିଲା ପରେ ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ଇଏ ତଳକୁ ଖସି ଆସିଲା ଆଉ ଯେମିତି ସିଧାକୁ ସିଧା ରହିଗଲା। ତ ଇଏ ମଧ୍ୟ ଏମାନେ ଇନର୍ସିଆ ଅଫ୍ ରେଷ୍ଟର ଗୋଟେ ଏକ୍ଜାମ୍ପଲ ନେଇପାରିବ। ଆଉ କ'ଣ ଇନର୍ସିଆ ଅଫ୍ ରେଷ୍ଟ ଏକ୍ଜାମ୍ପଲ ନେଇପାରିବ? କାର୍ପେଟ। କାର୍ପେଟରୁ ଯେତେବେଳେ ତମେ ଝାଡ଼ିବ, ସବୁ ଧୂଳି ଝାଡ଼ିବ, ଦେଖ, ଯେତେବେଳେ ଝାଡ଼ିବ, ଧୂଳି ଗୁଡ଼ା ସବୁ ସେ ସିଧା ତଳକୁ ଏମିତି ପଡ଼ିଯିବ। ଏ ସ୍ଥିର ଥିଲେ, ସ୍ଥିର ଥିଲା ସମୟରେ ଯେତେବେଳେ ତାକୁ ଝାଡ଼ି ମୋସନ କରିଥିଲେ, ମୁଭିଂ କରିଥିଲେ, କିନ୍ତୁ ଧୂଳି ଗୁଡ଼ା କ'ଣ ଅଛି? ରେଷ୍ଟ ଅବସ୍ଥାରେ ଅଛନ୍ତି। ତ ସେଇ ସିଧା ସେମାନେ ଖସିଗଲେ। କାର୍ପେଟ ମୁଭ୍ କଲା, କିନ୍ତୁ ଏଗୁଡ଼ା ସବୁ କ'ଣ ହେଲା? ତଳକୁ ଖସିଗଲା। ଏସବୁ ଇନର୍ସିଆ ଅଫ୍ ରେଷ୍ଟର ଏକ୍ଜାମ୍ପଲ ନେଇପାରିବ। ଇନର୍ସିଆ ଅଫ୍ ମୋସନ ଯଦି କହିବା, ଗୋଟେ ଏକ୍ଜାମ୍ପଲ ଲେଖିଦେବା ଲାଷ୍ଟ। ଏକ୍ଜାମ୍ପଲ ପରେ ଲେଖିବା, ମୁଁ ଖାଲି ବୁଝିଦେଉଛି। Inertia of motion, inertia of motion କ'ଣ ଏକ୍ଜାମ୍ପଲ ନେଇପାରିବ? ଯେତେବେଳେ ବସ୍ତୁ ଗତି କରୁଛି, ଗତିଶୀଳ ଅବସ୍ଥା ବଜାୟ ରଖିବ। ଗୋଟେ ବସ୍ଟେ ଯାଉଛ, ବସ୍ କଣ୍ଟିନ୍ୟୁ ଗତି କରୁଛି, ଚାଲିଛି। ବସ୍ ଉପରେ ତମେ ଠିଆ ହେଇଛ, ବସ୍ ବି ଚାଲିଛି। ଏଟା ଠିଆ ହେଇଛ, ଓକେ। ବସ୍ଟି ଗତି କରୁଛି। ଗତି କରିବା ସମୟରେ ତମର ପାଦ, ଦେହ, ମୁଣ୍ଡ ସବୁ ଟୋଟାଲ ବଡି ସାରା ଗତି କରୁଛି, ଚାଲିଛି। ତ ହଠାତ୍ କ'ଣ ହେଲା? ଗୋଟେ ଗାଡ଼ିଟେ ପଶିଗଲା। ତ ହଠାତ୍ ସେଠି ଗୋଟେ ବ୍ରେକ୍ଟା ଦେଇଦେଲା। ତ ବ୍ରେକ୍ ଦେଇଦେଲା ପରେ କ'ଣ ହବ? ତମେ ଗତି କରୁଛ ମାନେ କ'ଣ? ତମେ ଆଗକୁ ଝୁଙ୍କି ପଡ଼ିବ। ଦେଖ, ବସ୍ ଗତି କରୁଛି, ତମ ଲୋୟର ପାର୍ଟଟା ବି ଗତି କରୁଛି, ଉପର ପାର୍ଟ ବି ଗତି, ସବୁ ଗତି କରୁଛି। ଯେତେବେଳେ ବସ୍ ହଠାତ୍ ସଡନ୍ ବ୍ରେକ୍ ଦେଇଛି, ବ୍ରେକ୍ ଦେଲା ପରେ କ'ଣ ହେଇଛି? ତମ ବଡ଼ ଲୋୟର ପାର୍ଟଟା ବସ୍ ରହିଯାଇଛି, ତମ ଲୋୟର ପାର୍ଟଟା ତା ସହିତ ଯୋଉ କଣ୍ଟାକ୍ଟ ଅଛି ସିଏ ରହିଗଲା, କିନ୍ତୁ ଅପର ପାର୍ଟ ଗୁଡ଼ିକ ସେମାନେ ମୋସନ କରୁଥିଲେ। ସେମାନେ ତାଙ୍କର ଏକ ଇନର୍ସିଆ ଅଫ୍ ମୋସନ, ମୋସନର ଗତି ବଜାୟ ରଖିବା ପାଇଁ, ମୋସନଟା ଅବସ୍ଥା ବଜାୟ ରଖିବା ପାଇଁ ସେ ଗୁଣ କ'ଣ ପାଇଁ ଏମାନେ ସବୁ ଡାହାଣକୁ ଟିକେ ଆଗକୁ ଝୁଙ୍କି ପଡ଼ିଲେ। ତ ଏମିତି ଇନର୍ସିଆ ଅଫ୍ ମୋସନ ଏକ୍ଜାମ୍ପଲ। ଆଉ କ'ଣ ଏକ୍ଜାମ୍ପଲ ନେଇପାରିବ? ଯେତେବେଳେ ଗୋଟେ ଦୌଡ଼ ପ୍ରତିଯୋଗିତା ହେଉଛି, ଏଇଠୁ ଏତିକି ଲଙ୍ଗ ଜମ୍ପ ହେଉଛି, ଡେଇଁବ। ତ ଏଠୁ କ'ଣ କରୁଛନ୍ତି? ଜଣେ ଦୌଡ଼ି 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 ଦୂରରୁ ଦୌଡ଼ିକି ଆସିକି ଏଠି ଲଙ୍ଗ ଜମ୍ପ କରିବ। କାରଣ ଡେଇଁବା ଦ୍ୱାରା କ'ଣ ହେଉଛି? ଯେତେବେଳେ କଣ୍ଟିନ୍ୟୁ ଜଣେ ଗତି କରୁଛି, ତ ଶରୀର ସାରା ମୁଭ୍ ଅବସ୍ଥାରେ, ମୋସନ ଅବସ୍ଥାରେ ଅଛନ୍ତି। ତ ହଠାତ୍ ଏଠି କ'ଣ ହେଉଛି? ପାଦଟା ରେଷ୍ଟ ହେଇଯାଉଛି ଡେଇଁବୁ ଯେତେବେଳେ, କିନ୍ତୁ ବଡି ପୋଜିସନଟା ଟୋଟାଲ ଉପରେ ମୋସନ ଅବସ୍ଥାରେ ଅଛି। ତେଣୁ ଯେତେବେଳେ ଏଇଠୁ ଡେଇଁକି ଯେତେବେଳେ ଆରପଟୁ ଗଲା ବେଳକୁ ଉପର ପାର୍ଟ ସବୁ ଯାକ ମୋସନ ଅବସ୍ଥାରେ ଥିବାରୁ ତାକୁ ବହୁତ ହେଲ୍ପ କରେ ଆଗକୁ ବହୁତ ଆଗକୁ ଜମ୍ପ କରିବା ପାଇଁ। ତ ଏମିତି ଇନର୍ସିଆ ଅଫ୍ ରେଷ୍ଟର ଏକ୍ଜାମ୍ପଲ ଗଲା, ଇନର୍ସିଆ ଅଫ୍ ମୋସନ ଏକ୍ଜାମ୍ପଲ ଗଲା। ନେକ୍ସଟ ଭିଡ଼ିଓରେ ଆମେ ଏଇ ଏକ୍ଜାମ୍ପଲ ଗୁଡ଼ା ଗୋଟେ ଲେଖା ଏକ୍ଜାମ୍ପଲ ଖାଲି ଲେଖିଦେବା, ଏଇଥିରୁ ଗୋଟେ, ସେଇଥିରୁ ଗୋଟେ ଲେଖିଦେବା, ତାପରେ ଆମେ ଆଗକୁ ଯିବା। ହେଲା, ତ ସହିତ ଆଜିର ଭିଡ଼ିଓ ଏଇଠି ରଖୁଛି। Best of luck.